ବାଘ ପାଇଁ ପୁରା ରାତି ଅନିଦ୍ରା ଗାଁ। ବ୍ରହ୍ମପୁର ସାନଖେମୁଣ୍ଡି ବ୍ଲକ ନରସିଂହଗଡ଼ ଗାଁରେ ଟାୟାର ଜାଳି ଲୋକେ ରାତି ସାରା ବାଘକୁ ଜଗିଛନ୍ତି। ପାଦଚିହ୍ନ ମହାବଳ ବାଘର ବୋଲି ଏସିଏଫ୍ କହିବା ପରେ ଭୟଭୀତ ହୋଇପଡ଼ିଛନ୍ତି ଗ୍ରାମବାସୀ। ଠେଙ୍ଗା ବାଡ଼ି ଧରି ଟାୟାର ଜାଳି ଜଗି ରହିଛନ୍ତି। ଘୁମୁସରରୁ ବ୍ରହ୍ମପୁର ବନଖଣ୍ଡ ମୁହାଁ ହୋଇଛି ମହାବଳ। ସାନଖେମୁଣ୍ଡି ବ୍ଲକ ନରସିଂହଗଡ଼ ଗାଁ ନିକଟ ଜଙ୍ଗଲରେ ବାଘର ପାଦ ଚିହ୍ନ ଠାବ କରିବା ପରେ ବନ ବିଭାଗକୁ ଜଣାଇଥିଲେ ଗ୍ରାମବାସୀ। ଏହାର ଗତିବିଧି ଉପରେ ନଜର ରଖିବା ପାଇଁ ଦୁଇଟି ଟ୍ରାପ୍ କ୍ୟାମେରା ଲଗାଯାଇଛି। ସନ୍ଧ୍ୟା 6ରୁ ସକାଳ 6 ଯାଏ ଲୋକମାନେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଇଛି ବନ ବିଭାଗ। ମହାବଳ ବାଘକୁ ନେଇ ନରସିଂହଗଡ଼ ଗାଁ ସମେତ ଗଙ୍ଗାପୁର, ହରିଜନ ସାହି ଏବଂ ଢେପାଗୁଡ଼ା ଗାଁର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି।
ଦେଖିବାକୁ ପାଇଥିଲୁ। ପାଦ ଚିହ୍ନର ପ୍ରାଥମିକ ଅନୁସନ୍ଧାନ ପରେ ସେ ଜାଣିବାକୁ ପାଇଲୁ ଯେ ସେଇଟା ଗୋଟେ ମହାବଳ ବାଘର ପାଦ ଚିହ୍ନ ବୋଲି। ଗ୍ରାମବାସୀମାନଙ୍କୁ ଏତିକି ଅନୁରୋଧ କରିବୁ ଯେ ସେମାନେ ଭୟଭୀତ ନ ହୁଅନ୍ତୁ ଏବଂ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ, ଅପରଦିନ ସକାଳ 6ଟା ପର୍ଯ୍ୟନ୍ତ ଟିକେ ଘରୁ ବାହାରନ୍ତୁ ନାହିଁ, ଘରୁ ବାହାରକୁ ବାହାରନ୍ତୁ ନାହିଁ। ଦିନବେଳା ମଧ୍ୟ ଯେତେବେଳେ ଘରକୁ ବାହାରୁଛନ୍ତି, ତାହେଲେ ଏକୁଟିଆ ବାହାରକୁ ବାହାରନ୍ତୁ ନାହିଁ, ମାନେ 2-3 ଜଣ ମିଶିକି ବାହାରକୁ ବାହାରନ୍ତୁ। ସନ୍ଧ୍ୟା ସମୟରେ କିମ୍ବା ରାତ୍ରି ସମୟରେ ଯେଉଁଠି ଟାଇଗର ମାନଙ୍କର ମୁଭମେଣ୍ଟ ଅଧିକା ହୁଏ, ସେଇ ସମୟରେ ଯଦି ସେ କୌଣସି ପ୍ରକାର ଗୃହପାଳିତ ପଶୁ କିମ୍ବା ଗାଈ, ଛେଳି, ମେଣ୍ଢାକୁ ଯଦି ମାନେ ଆଟାକ୍ କରି ମଧ୍ୟ ହେଉଛନ୍ତି, ତେଣୁ ଗ୍ରାମବାସୀ ମଧ୍ୟ ସେ ଭିତରେ ଭୟଭୀତ ନ ହେବା ଦରକାର। ଆମର ଗୋଟେ ଅନୁକମ୍ପା ପୋର୍ଟାଲ ଅଛି, ଯେଉଁଥିରେ କି ଆମେ ଆବଶ୍ୟକୀୟ କ୍ଷତିପୂରଣ ସରକାରଙ୍କ ତରଫରୁ ତୁରନ୍ତ ପ୍ରଦାନ କରାଯାଇପାରିବ।
ରାତ୍ର ପରେ ବାଘ ଚିହ୍ନ ଦେଖିଲୁ ତ, ପାଦ ଚିହ୍ନ ଦେଖିଲୁ, ସାର୍କୁ ଜଣାଇଲୁ। ସାର୍ ଜଣାଇଲୁ, ସାର୍ ଆସିଲେ, ଏହା ସବୁ ବାନ୍ଧାବନ୍ଧି କରିଥିଲେ, କ୍ୟାମେରା ବାନ୍ଧାବନ୍ଧି କରିଥିଲେ। ଆଉ ତାଙ୍କେ ସବୁ ଦେଖିଲେ, ରାତିଆ ପେଟ୍ରୋଲିଂ ରହିଲୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରବୀନ୍ଦ୍ର ଡାକୁଆ, ବ୍ରହ୍ମପୁର ରିପୋର୍ଟର। ରବୀନ୍ଦ୍ର, କ'ଣ ସ୍ଥିତି ସେଠାରେ? ଭୟ ବର୍ତ୍ତମାନ ସମୟରେ, ଅନ୍ଧାରରେ ନ ବାହାରିବା ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ବନ ବିଭାଗ କିଭଳି ଭାବରେ ତତ୍ପର ହୋଇଛି ଠାବ କରିବା ପାଇଁ ବାଘକୁ? ଦୁଇଟି କ୍ୟାମେରା ମଧ୍ୟ ଲଗାଯାଇଛି। ରବୀନ୍ଦ୍ର।
ଦେଖନ୍ତୁ ମଧୁସ୍ମିତା, ଯେତେବେଳେ ସେଇ ଗାଁରେ କିଛି ଜଙ୍ଗଲ ଜନ୍ତୁର ପାଦ ଚିହ୍ନ ଦେଖିଥିଲେ ଏବଂ ଗାଁ ଲୋକ ବନ ବିଭାଗ ଖବର ଦେବା ପରେ ବନ ବିଭାଗର ଉଚ୍ଚପଦସ୍ଥ କର୍ମଚାରୀ ସମସ୍ତେ ଆସି ପହଞ୍ଚିଥିଲେ ଏବଂ ବାଘର ଯୋଉ ପାଦଚିହ୍ନକୁ ଦେଖି ସେମାନେ ପୁରା ସ୍ଥିର ହୋଇଥିଲେ, ଇଏ ହଉଛି ମହାବଳ ବାଘର ପାଦଚିହ୍ନ। ଏବଂ ଏହାପରେ ଯିଏ ଏସସିଏଫ ଅଛନ୍ତି, ସେମାନେ ମଧ୍ୟ ସୂଚନା ଦେଲେ ଯେ ଏହି ସମୟରେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ରହିବେ ଏବଂ ତା ପରବର୍ତ୍ତୀ ସମୟରେ ବାହାରେ କିଏ ବୁଲାବୁଲି କରିବେ ନାହିଁ। ଇଏ ହଉଛି ତାଙ୍କର ସୂଚନା ଥିଲା। ତେବେ ମହାବଳ ବାଘର ପାଦଚିହ୍ନ ଶୁଣିବା ପରେ ଲୋକଙ୍କ ମଧ୍ୟରେ ଛାନିଆ ଆସିଛି ଏବଂ ଲୋକେ ଭୟଭୀତ ହେଇ ପଡିଛନ୍ତି। ଗତକାଲି ରାତିରେ ଆମେ ଦେଖିଥିଲୁ ଯେ ସେ ଗାଁରେ କିଛି ଲୋକ ଠେଙ୍ଗା ବାଡି ଧରି ଜଗିଛନ୍ତି ଏବଂ ଟାୟାର ଜଳିକିରି ରାତି ଅନିଦ୍ରା ରହିଛନ୍ତି। ନିଶ୍ଚିତ ରୂପେ ଆମେ କହିପାରିବା ଯେ ସେଇ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହେଇଛି। ଅପରପକ୍ଷରେ ଦେଖିବାକୁ ଗଲେ, ଯଦିଓ ଇଏ 2 ଦିନ ହେଇଗଲାଣି, ତଥାପି ଦୁଇ ଗୋଟି କ୍ୟାମେରା ବି ଲାଗିଛି, ଟ୍ରାପ୍ କ୍ୟାମେରା। ବର୍ତ୍ତମାନ ସୁଦ୍ଧା କୌଣସି, ମାନେ ଗତକାଲି ସୁଦ୍ଧା କୌଣସି ଜନ୍ତୁଙ୍କର ସୂଚନା ମିଳିନାହିଁ। ଏବଂ ଯଦିଓ ଗତକାଲି ରାତିରେ ସେଇ ଅଞ୍ଚଳରେ ଚଳପ୍ରଚଳ କରୁଛି କିଛି ଜନ୍ତୁ, ଆଜି ଟ୍ରାପ୍ କ୍ୟାମେରା ଯଦି ଦେଖିବା ପରେ ଜଣାପଡିବ। ଅପରପକ୍ଷେ ଦେଖିବାକୁ ଗଲେ, ଯଦି ଏଇ ଲୋକଙ୍କ ମଧ୍ୟରେ ଭୟ ସଞ୍ଚାର ହେଇଛି, ତଥାପି ବର୍ତ୍ତମାନ ସୁଦ୍ଧା କୌଣସି ସେଇ ଅଞ୍ଚଳରେ ବାଘ କାହାକୁ କ୍ଷତି କରିଥିବାର ମଧ୍ୟ ସୂଚନା ମିଳିନାହିଁ। ତେଣୁ ଆମେ କହିପାରିବା, ଯଦି ଟ୍ରାପ୍ କ୍ୟାମେରା ହିଁ ସୂଚନା ଦେବ ଏବଂ ଟ୍ରାପ୍ କ୍ୟାମେରା ହିଁ ଚିହ୍ନାଇବ ଯେ ସେଇ ଅଞ୍ଚଳରେ ମହାବଳ ବାଘର ପାଦଚିହ୍ନ ନା ଅନ୍ୟ କୌଣସି ଜନ୍ତୁର ପାଦଚିହ୍ନ, ନିଶ୍ଚିତ ରୂପେ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡିବ ମଧୁସ୍ମିତା।
ବନ ବିଭାଗ ନିହାତି ଭାବରେ ଏହାକୁ ସ୍ପଷ୍ଟ କରିଛି, ଇଏ ମହାବଳ ବାଘର ପାଦ ଚିହ୍ନ। କିନ୍ତୁ ବର୍ତ୍ତମାନ ସମୟରେ ବାଘର କୌଣସି ଗତିବିଧି ନଜର ଆସିନି, ଯଦିଓ କ୍ୟାମେରା ଲଗାଯାଇଛି। 2 ଦିନ ପୂର୍ବରୁ ଏ ଘଟଣା, ତେଣୁ ତତ୍ପର ରହିଛି ବର୍ତ୍ତମାନ ସମୟରେ ବନ ବିଭାଗ। ଧନ୍ୟବାଦ ରବୀନ୍ଦ୍ର ସୂଚନା ପାଇଁ। ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ର ଡାକୁଆ ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।